Audio Jungle. Audio Jungle.
ମୁନିଗୁଡା range ବିଭାଗକୁ ମିଳିଛି ବଡ଼ ସଫଳତା। ମୁନିଗୁଡା ରେଞ୍ଜଠାରେ ବାଘ ଛାଲ ସହ ୨ ଦେଶୀ ବନ୍ଧୁକ ଜବତ, ଜଣେ ଗିରଫ। ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଜିଲ୍ଲା ମୁନିଗୁଡା ରେଞ୍ଜର ଅନିଲ କୁମାର ଭଳଙ୍କ ନେତୃତ୍ୱରେ ବନ ବିଭାଗର ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ୧୦ ଜଣିଆ ଟିମ୍ ଗଠନ କରି ରାୟଗଡ଼ା ଜିଲ୍ଲାର ମୁନିଗୁଡା ରେଞ୍ଜର ଫୁଲବାଣୀ ସୀମାନ୍ତରେ ଥିବା ବଡ଼ କାନ୍ଦୁଲପଡ଼ା ଗ୍ରାମରେ ଚଢ଼ାଉ କରି ଏକ କଲରା ପତ୍ରିଆ ବାଘ ଛାଲ ସହ ୨ଟି ଦେଶୀ ବନ୍ଧୁକ ଓ କିଛି ବାରୁଦ ପାଉଡର ଜବତ କରିଥିବା ବେଳେ ଜଣେ ଶିକାରୀକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଜଣକ କିତାନା ଆନ୍ଧିକିଆ, ବୟସ ୩୧। ଅନ୍ୟ ଜଣେ ସହଯୋଗୀ ସୁମନ୍ତ ସିକକା ବୋଲି ଜଣାପଡ଼ିଥିବା ବେଳେ ସୁମନ୍ତ ଫେରାର ହୋଇଥିବା ଜଣାପଡ଼ିଛି। ଜବତ ପୁରୁଷ ବାଘର ଛାଲ ଓ ଏହାର ଲମ୍ବ ୨୨୦ ସେଣ୍ଟିମିଟର ଥିବାବେଳେ ଚଉଡ଼ା ୬୦ ସେଣ୍ଟିମିଟର ଅଛି। ବାଘ ନଖ ଓ ବୀର ହାଡ଼କୁ ବିକ୍ରି କରିଦେଇଥିବା ନିଜେ ମାନିନେଇ ସ୍ୱୀକାର କରିଛି ବୋଲି ଜଣାପଡ଼ିଛି। ଏନେଇ ମୁନିଗୁଡ଼ା ଫରେଷ୍ଟ ଅଫିସରେ କେସ୍ ନମ୍ବର ୧୪୪/୨୦୨୩ରୁ ୨୪ ଓ ୱାଇଲ୍ଡ ଲାଇଫ୍ ଆକ୍ଟ ୯, ୪୪, ୪୯, ୫୦ ଓ ୫୧ରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ଏହି ଘଟଣାରେ ଆହୁରି କାହାର ସମ୍ପୃକ୍ତ ରହିଥାଇପାରେ ବୋଲି ତଦନ୍ତ ଜାରି ରହିଛି। ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।